ବିଜେଡି ପାଳୁଛି ପ୍ରତିଷ୍ଠା ଦିବସ। ନବୀନ ଦେଉଛନ୍ତି ଗୁରୁମନ୍ତ୍ର। ସୁଜାତାଙ୍କ ଚର୍ଚ୍ଚା ଠପ୍, 100 ବର୍ଷ ରହିବ ବିଜେଡି। ବିଜୁ ଜନତା ଦଳ ପାଳୁଛି 29ତମ ପ୍ରତିଷ୍ଠା ଦିବସ। ବିଜେଡି ପ୍ରତିଷ୍ଠା ଦିବସ ଆୟୋଜନ ଭିତରେ ବେଶ୍ ଉତ୍ସାହିତ ଦଳର ଅନେକ ନେତା ଓ ତୃଣମୂଳ ସ୍ତରର କର୍ମୀ। ପ୍ରତିଷ୍ଠା ଦିବସ ପାଇଁ ସଜେଇ ହୋଇଛି ଶଙ୍ଖ ଭବନ। ଆଉ ସାମିଲ ହୋଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଉ 28 ବର୍ଷର ଲମ୍ବା ଯାତ୍ରା ଭିତରେ ବିଜେଡି ବର୍ତ୍ତମାନ ସବୁଠାରୁ କଠିନ ସ୍ଥିତି ଦେଇ ଗତି କରୁଛି। 24 କାଳ ନିରନ୍ତର ମୁଖ୍ୟମନ୍ତ୍ରୀ ପଦରେ ଥିବା ବିଜେଡି ସଭାପତି ନବୀନ ପଟ୍ଟନାୟକ ମଧ୍ୟ ନିଜ ରାଜନୈତିକ ଜୀବନ ଯାତ୍ରା ଭିତରେ ସବୁଠୁ ସଂଘର୍ଷପୂର୍ଣ୍ଣ ଓ ଆହ୍ୱାନପୂର୍ଣ୍ଣ ସ୍ଥିତିର ମୁକାବିଲା କରୁଛନ୍ତି। କାରଣ ହାରିବା ପରଠୁ ଦଳରେ କନ୍ଦଳ ବଢ଼ୁଛି। ହାତ ଛାଡ଼ିଛନ୍ତି ଅନେକ ବରିଷ୍ଠ ନେତା, ଆଉ ଆଗକୁ ମଧ୍ୟ ହାତ ଅନେକ ନେତା ଛାଡ଼ିବେ। ଏ କଥା ନବୀନ ବି ଜାଣିଛନ୍ତି। ଏମିତି ସ୍ଥିତିରେ ବି ଭାଙ୍ଗି ପଡ଼ିନାହାନ୍ତି। କେମିତି ଦଳ ଆଗକୁ ବଢ଼ିବ, ଭବିଷ୍ୟତ କ'ଣ, ଏନେଇ ଦଳୀୟ ନେତା କର୍ମୀଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି। ଆଉ ମଞ୍ଚ ଉପରୁ ବିଜେପିକୁ କଡ଼ା ନିଶାନା କରିବା ସହିତ ବିଜେଡି 100 ବର୍ଷ ରହିବ ବୋଲି କହିଛନ୍ତି।
ଡେମୋକ୍ରେସିରେ ହାର ଜିତ ରହିଛି। ଏବେ କିଛି ଲୋକ, କିଛି ଦଳ ଆମ ବିଷୟରେ ଅପପ୍ରଚାର କରିଛନ୍ତି, ବିଜୁ ଜନତା ଦଳ ଭାଙ୍ଗିଯିବ ବୋଲି ନାନା ରୁମର ଚାଲିଛି। I want to make it clear that Biju Janata Dal is not about one or two leaders. It is a people's movement deeply connected to Odia aspirations and pride. BJD ରହିଛି ଏବଂ ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କୁ ଭଏସ୍ ହୋଇ ରହିବ।
ଅନ୍ୟପଟେ ଚର୍ଚ୍ଚା ହେଉଥିଲା, ଆଜି ନବୀନ ତାଙ୍କ ଉତ୍ତରାଧିକାରୀ ଘୋଷଣା କରିବେ, ସୁଜାତାଙ୍କ ବିଜେଡି ଏଣ୍ଟ୍ରି ହେବ। ଏହି ଚର୍ଚ୍ଚା ଏବେ ଠପ୍ ହୋଇଛି। ଏହାକୁ ନେଇ ବି ବିଜେଡି ନେତାଙ୍କ ମଧ୍ୟରେ ତୁମୁଳ କାଣ୍ଡ ହୋଇଛି। କିଏ ସପୋର୍ଟ କରୁଥିବା ବେଳେ ଆଉ କିଛି ନେତା ବିରୋଧ କରିଥିଲେ। ଶଙ୍ଖ ପାଇଁ ସୁଜାତା ବିପଦ, ଆଉ ସୁଜାତା ଆସିଲେ ଖଣ୍ଡ ଖଣ୍ଡ ହେବ ବିଜେଡି ବୋଲି ବିଜେଡି ଶିବିରକୁ ବୋମା ଫିଙ୍ଗିଥିଲେ। ହେଲେ ଏଥିରେ ଆଜି ପୂର୍ଣ୍ଣଚ୍ଛେଦ ପକାଇ ଦେଇଛନ୍ତି ନବୀନ। ଆଉ ବିଜୁ ଜନତା ଦଳ ଭାଙ୍ଗିଯିବ ବୋଲି ଯେଉଁ ଅପପ୍ରଚାର ହେଉଛି, ଏନେଇ ମଧ୍ୟ ନବୀନ ସ୍ପଷ୍ଟ କରିଛନ୍ତି, ବିଜେଡି 100 ବର୍ଷ ଯାଏଁ ଭାଙ୍ଗିବନି। ଆଉ ଏମିତି ସବୁ ବର୍ଷ ପ୍ରତିଷ୍ଠା ଦିବସ ପାଳନ କରିବ ବିଜେଡି। Bureau report, Odisha News Now,